ହୋ ଆଜ ମୌସମ ବଡା ବେଈମାନ ହେ ଆଜ ମୌସମ। ହୋ ଆଜ ମୌସମ ବଡା ବେଈମାନ ହେ ଆଜ ମୌସମ। ଆନେ ବାଲା ହେ କୋଇ ତୋଫାନ ହେ ଆଜ ମୌସମ। ମହୁଲ ଗଛର ମହୁଲି ରାନୀ, ମହୁଲ ଗଛର ମହୁଲି ରାନୀ ରେ ଆଖି ନିଶା ଫକେଇ ଦେଲା, ମଧୁଆ ବନାଲା ସୁର କମଲା, ମତେ ମହୁଲି ପିଲାଲା ସୁର କମଲା, ମଧୁଆ ବନାଲା ସୁର କମଲା, ମତେ ମହୁଲି ପିଲାଲା ସୁର କମଲା। ତ ଆଜ୍ ଗୋଟେ ଏନ୍ତା ମୌସମ ଅଛି, ବହୁତ ବଢ଼ିଆ ହେଇଛେ ଆଜିର ମୌସମ। ଆପଣମାନେ ଦେଖିପାରୁଥିବେ ଚାରି ତରଫରେ ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଗଲା ଥର ଆସିଥିନୁ ଆମର ଏ ଗାଁକେ, ଆମର ରାୟଗଡ଼ ଡିଷ୍ଟ୍ରିକ୍ଟ ମୁନିଗୁଡ଼ା ଖମନ ସାହିକେ। ତ ବହୁତ ବର୍ଷା ହେଲା, 9 ବଜାରୁ ସେନେ ବି 2 ବଜା ତକ, 12 ବଜା ତକ, 2 ବଜା ତକ ହେଲା। ସେଥିଲାଗି ପ୍ରୋଗ୍ରାମ ନେଇକରି ଆମେ ପଲାନୁ। ତ ମା ଭଉଣୀ ଆମକୁ ଏତ୍କି ଭଲ ପାଇବାର ଦେଇଥିଲେ, ତ ସେନ ଆମେ ଫୁଲ୍ ପେମେଣ୍ଟ ଆମକୁ କରିଦେଇଥିଲେ ପ୍ରୋଗ୍ରାମ ନେଇ କରି କରି ବି। ତ ପ୍ରୋଗ୍ରାମ ନେଇ କରି କରି ହେଲେ ଆମେ କେନ୍ତା କରି ପଇସା ନେଇଯିମୁ? ସେଥିର୍ଲାଗି ସେ ପ୍ରୋଗ୍ରାମକେ ଆଜି ଫେର୍ ଥରେ ଆମେ ଦେଇଥିଲୁ। ତ ଆଜି ବି ବହୁତ ବର୍ଷା ହେଲା, ରାତି ସାରା ବର୍ଷା ହେଲା, ଫେର୍ ବି ଆମେ ହାର ନି ମାନି। କୃଷ୍ଣ ଯେନ୍ତା ହାର ନି ମାନି, ଇନ୍ଦ୍ର ଯେତେ ବର୍ଷା କଲା ହେନ୍ତା ଆମେ ବି ହାର ନି ମାନି। ଆଜି ଯେନ୍ତା କରି ବି ପ୍ରୋଗ୍ରାମ ସକ୍ସେସ୍ କର୍ମୁ ବଏନୁ, ଆଉ ସକ୍ସେସ୍ କନୁ ଏକା। ହଁ। ତ ଆଜି ଆସନ୍ ଆମର୍ ଟିଟଲାଗଡ଼ ଭାଟିପଡ଼ାକେ, ପ୍ରୋଗ୍ରାମ ବହୁତ ବଢ଼ିଆ ହେବା। ଆଉ ଆମର୍ ଗାଡ଼ି ଷ୍ଟାର୍ଟ ହେଲା ବର୍ତ୍ତମାନ, ଆମେ ବସ୍ମୁ ଚାଲମୁ।
ହର ହର ମହାଦେବ।
ଜୟ ଶ୍ରୀ ଶମ୍ଭୁ।
ଜୟ ଶିବ ଶମ୍ଭୁ।
କିଏ କରିଥିଲା, କିଏ ଦେଇଥିଲା, ସେ କଥା କହବ ଯେ ଗୋଟେ ଦିନେ ଚାଉଲ ବୁନବେ, ଚାଉଲ
ଧାନ ବୁନବେ,
ସାଙ୍ଗେ ସାଙ୍ଗେ ଧାନ ଫଲବା, ସେଟାକେ ଚାଉଲ କୁଟାବେ, ସାଙ୍ଗେ ସାଙ୍ଗେ କୁଟାବେ, ସାଙ୍ଗେ ସାଙ୍ଗେ ରାନ୍ଧବେ ଆରୁ ଦେବେ ଯେ ସେ ଧାନ କିଏ ଦେଇଥିଲା, କାହାକେ ଦେଇଥିଲା ଆରୁ ସେ କାମ କିଏ କରିଥିଲା। ଆଜ୍ଞା ଲେଖିଛନ୍। ଆର୍ ଲେଖିଲେ ଏଇଟା 14 ଚରଣ, 10 ନୟନ, 5 ମୁଣ୍ଡ, ଜିଭ୍ୟାଚାରୀ କେଉଁ ସମୟରେ ହୋଇଥିଲା କାହାର? ରାଧେଶ୍ୟାମ କଲତା, ଏଇଟା ଡୁଙ୍ଗରିପାଲିର ଦେଇଛନ୍। 14 ଚରଣ, 10 ନୟନ, 5 ମୁଣ୍ଡ।
ତୁମେ ହେଲେ ଗୋଟେ ଅଧେ କହିଦିଅନି ଗୋ।
ଆଜ୍ଞା, ଏଇଟା ପୌରାଣିକ ମତରେ ବି ବୁଝାଲେ ହେବା ଏବଂ ବାହ୍ୟ ଶରୀର ଜ୍ଞାନରେ ବି ବୁଝାଲେ ହେବା। 14 ଚରଣ ଯେତେବେଳେ ଗଜ ନାଶନ ଗଲା ଆଜ୍ଞା, ଗଜକେ କୁମ୍ଭୀର ଧରିଥିଲା, ସେ ବୋଇଲେ ଗଜର ଆଜ୍ଞା କୁମ୍ଭୀରର ଚାରିଟା ଗୋଡ଼।
ହଁ, କୁମ୍ଭୀର ଗଜର ଚାରିଟା
ଏବଂ ହାତୀର ଗଜର ଚାରିଟା ଗୋଡ଼, ଚାର ଚାର ଆଠ। ଯେତେବେଳେ ଗଜକେ କୁମ୍ଭୀର ଧରୁଥିଲା, ଭଗବାନକେ ସୁମରଣା କଲେ ଯେ ଗରୁଡ଼ ପୃଷ୍ଠରେ ଭଗବାନ ଆସିଲେ। ଜଗନ୍ନାଥ ସ୍ୱାମୀ ଗରୁଡ଼ର ଦୁଇଟା ଗୋଡ଼, ଭଗବାନଙ୍କର ଦୁଇଟା ଗୋଡ଼ ହେଲା 14 ଚରଣ। ପାଞ୍ଚ ମୁଣ୍ଡ ଜିଭ୍ୟା ଚାରି ପାଞ୍ଚ।
ଆଜ୍ଞା, ଏଇଟା କଥାରେ କଥାରେ କହିବାଟା ସେଇ ଜାଣିଛେ, ମୁଇଁ ଜାଣିଛେ, ତ ସବୁ ଜାଣିଥିଲା କଥା ମୁଇଁ କହୁଛେ।
ସବୁ ତ ଆମେ ତ ଛାଣି ଦେଇଛୁ ୟୁଟ୍ୟୁବରେ।
ହଁ, ଏଇଟା ରାଧା କହିବେ ତାହେଲେ। ହଁ, ରାଧା କହିବେ, ଚାଲ।
ଆହା, ଯାହାକୁ ରଖନ୍ତି ଅନନ୍ତ, କେ କରେ ବଳବାନ, କେ କରେ ବଳବାନ।
କେ କରେ ବଲବାନ।
ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ। ଜଳରୁ ରଖିଲେ ଗଜକୁ, କି କରିଲା କୁମ୍ଭୀର, କି କରିଲା କୁମ୍ଭୀର। ମୃଗୁଣୀକୁ ପ୍ରଭୁ ରଖିଲେ, କି କଲା ବାଘ ଛାର। ନନୀଲ, ଆହା, ପ୍ରହ୍ଲାଦକୁ ପ୍ରଭୁ ରଖିଲେ, କି କରିଲା ହିରଣ୍ୟ, କି କରିଲା ହିରଣ୍ୟ।
ହଁ ହଁ।
ବିଭୀଷଣକୁ ପ୍ରଭୁ ରଖିଲେ, କି କରିଲା ରାବଣ। ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଳବନ୍ତ।
ହଁ ହଁ।
ଯେତେ ବଳିଆର ହେଇଥିଲେ ମଧ୍ୟ ଭଗବାନ ଯାହାକୁ ରଖବାର ଅଛି, ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ମାଲା ଲୋକ।
ହଁ, ମା ଗୋ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ?
ଯେତେବେଳେ ଗଜ, ଗଜ ଅର୍ଥ ହେଲା ହାତୀ, ହାତୀ ପାଣି ପିଇ ଯାଇଛେ, ତାକୁ ମହାଶୋଷ ଲାଗିছে ଗୋଟେ ପୋଖରୀକୁ।
ହଁ, ହାତୀ ହାତୀ। ହଁ ହଁ,
ସେ ନେଇ ଜାଣିବାର ଯେ ଆଜି ମୋର ଏତେ ବଡ଼ ଘଟଣା ଘଟିଯିବା। ଆମେ ରାସ୍ତାରେ ଯାଉଥିବୁ, କେତେବେଳେ ଆମର ଆକ୍ସିଡେଣ୍ଟ ହେବା ଆମେ ତ ଜାଣିନଥାଉ।
ଘଟିଯିବା ଘଟିଯିବା।
ହଁ।
ନାଇଁ ନାଇଁ ନାଇଁ।
ତ ପାଣି ପିଇବାକୁ ଯେତେବେଳେ ହାତୀ ଯାଇଛି, ସେହି ସମୟରେ ପାଣି ପିଇଲା ସମୟରେ ହାତୀର ଗୋଡ଼କେ କୁମ୍ଭୀର ଧରିছে।
ହଁ, ଧରିଦେଲା ଗୋ।
ହଇ ଗୋ।
ହେ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର।
ହଁ।
ହଁ,
ତ ସେଇ ସମୟରେ ଅନନ୍ତ ଶଯ୍ୟାରେ ବୈକୁଣ୍ଠପୁରରେ ପ୍ରଭୁ ନାରାୟଣ ଶୋଇଥିଲେ।
ଅନନ୍ତ ଶଯ୍ୟାରେ ଶୋଇଥିଲେ।
ହଇ।
ଆହା, ଭକ୍ତଟେ ମତେ ଡାକ ଦେଲା, ସେ ଭକ୍ତଙ୍କୁ ମୁଁ ନିହାତି ଭାବରେ ରକ୍ଷା କରିମି
ହଁ,
ହଇ ଗୋ।
ବୋଇଲା। ଆଉ ପ୍ରଭୁ ନାରାୟଣ ଗରୁଡ଼ ପୃଷ୍ଠରେ ବିରାଜମାନ କରି କରି
ହଁ।
ଆସିଲେ ଆସିଲେ।
ଆସିଲେ। ତ ସେଟା ତ ତୁମେ କହିଦେଇଛ, ହାତୀର ଚାରିଟା ଗୋଡ଼, କୁମ୍ଭୀରର ଚାରିଟା ଗୋଡ଼, ଗରୁଡ଼ର ଦୁଇଟା ଗୋଡ଼, ପ୍ରଭୁ ନାରାୟଣଙ୍କର ଦୁଇଟା ଗୋଡ଼।
ହଁ, ଆରୁ